ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍ଟି। ଆଉ ଏବେ ହେଇଯାଇଛି ଇଭିନିଂ। ଇଭିନିଂରେ ଆମେ ରେଡ଼ି ହେଇକିନା ବାହାରି ଯାଉଛୁ ମାର୍କେଟିଂ କରିବା ପାଇଁ, ଆଉ ଟିକେ ସପିଂ କରିବାର ଅଛି। ଆଉ ଏଇଠି ମୋ ହଜବେଣ୍ଡ ତାଙ୍କର ଗୋଟେ ଷ୍ଟୋରି କହୁଛନ୍ତି, ତ ସେ ତାଙ୍କର କହିବାରେ ବ୍ୟସ୍ତ ଅଛନ୍ତି, ମୁଁ ଟିକେ ଶୁଣୁଛି। କାରଣ କ'ଣ ଟିକେ ଟପିକ୍ ବାହାରିଲା, ସେ ତାଙ୍କର ଯଦି କିଛି ଷ୍ଟୋରି ମନେ ପଡ଼ିଲା, ସେ ତାଙ୍କର ଫାଷ୍ଟରୁ ଲାଷ୍ଟ ଯାଏଁ ଗାଇଯିବେ। ତ ମୁଁ ଟିକେ ଶୁଣିକି ତାପରେ ଏଇନା ମୁଁ ବାହାରି ଯାଉଛି। ସେ ତାଙ୍କର ହେୟାର କମ୍ କରୁଛନ୍ତି। ତ ଚାଲନ୍ତୁ ଯିବା ଏଇନା। ଆଉ ତ ଚାଲନ୍ତୁ ଯିବା। ମୋ ପୁଅ ପାଇଁ ଫାର୍ଷ୍ଟ ମୋତେ କିଛି କିଣିବାର ଅଛି, ତ ଫାର୍ଷ୍ଟ ସପିଂ ହେଉଛି ମୋ ପୁଅର। ତ ଚାଲନ୍ତୁ, ଆମେ ଏଇନା ବାହାରିକି ଯାଉଛୁ। ସ୍କୁଟି ଭିତରେ ରଖିଛି। ନା ନା, ମୁଁ ଆଣିନି।
ब्लू। क्या है? देखो, ये क्या हुआ? देखो, ये क्या हुआ? देखो।
हाँ, वो मतलब निकल गई, कलर निकल गई।
दोन कलर बदली।
ବ୍ଲେଜର କୋଉଠି ପିନ୍ଧିବୁ ନା କୋଉଠି ପିନ୍ଧିବୁ?
ସେ ଯୋଉଠି ପିନ୍ଧିବୁ, ବ୍ଲେଜର ଖଣ୍ଡେ ଆସିବ।
କଣ
ତ ଆମେ ବି ଆସିଯାଇଛୁ ଅଳକା, ଆଉ ଏଇଠି ପ୍ରାୟ ଭଲ ମିଳିଯାଏ, ମାନେ ଯେତିକି ବି ମୁଁ ଜାଣିଛି ଟିକେ ମାନେ ଭଲ ଲାଗେ ଏଇଠି, ବାକି ଦୋକାନ ଅପେକ୍ଷା ଏଇଠି ମୋତେ ପସନ୍ଦ ଆସେ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ଅଛି ନା ନାହିଁ ବ୍ଲେଜର୍। ତ ଅଳକା ଭିତରକୁ ଏଣ୍ଟ୍ରି କଲାବେଳକୁ ଇଏ ଜଣେ ଆମ ଦେଖାଗଲେ, ଆମ ପଡ଼ୋଶୀ ଥିଲେ ଆଗରୁ, ବହୁତ ଦିନ ପରେ ଦେଖାହେଲେ। ସେ ମେ ବି ରହୁନାହାନ୍ତି ଆଉ ସେ ପାଖ ଆଖରେ, ସେ ଘର ଛାଡ଼ିକି ପଳେଇଛନ୍ତି। ଦେଖାହେଲେ ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲୁ, ବହୁତ ହି ଭଲ ଲାଗିଲା। କାରଣ ପୁରୁଣା ଲୋକଙ୍କୁ ଦେଖାହେଲେ ମାନେ ପୁଣି ସବୁ ମେମୋରି ସବୁ ମନେ ପଡ଼ିଯାଏ, ତ ବହୁତ ହି ଖୁସି ଲାଗିଲା। ତ ତାଙ୍କୁ ଦେଖା ହେଇକି ତାଙ୍କୁ ବାଇ ବାଇ କହିକି ଆମେ ଏଇନା ଭିତରକୁ ଏଣ୍ଟର କରିବା।
ଛୋଟ ପିଲାର ବ୍ଲେଜର କୋଉଠି ମିଳିବ?
ସେଇଠି ସେପଟେ, ସେଇଠି ଲେଫ୍ଟ ସାଇଡ୍।
ପୁରା ପତଳା ପଡୁନା।
ବ୍ଲାକ୍। ତ ଆମେ ଗୋଟେ ବ୍ଲେଜର୍ ନେଇକି ପଳେଇ ଆସିଲୁ, କାରଣ ମୋତେ ଆକ୍ଚୁଆଲି ବ୍ଲାକ୍ର ଦରକାର ଥିଲା, କିନ୍ତୁ ବ୍ଲାକ୍ର ନଥିଲା, ତ ସେଇଥିପାଇଁ ମୁଁ ଗୋଟେ ଅଲଗା କଲର୍ ନେଇ ଆସିଛି। ଚାଲନ୍ତୁ ଦେଖାଉଛି, ଘରକୁ ଯାଇକି ଦେଖେଇବି ଆପଣଙ୍କୁ ମୁଁ କେଉଁଟା କ'ଣ ଆଣିଛି। ତ ଏଇନା ଆମେ ଘରକୁ ଯିବୁ, ଚାଲନ୍ତୁ। କାରଣ ମୋ ହଜବେଣ୍ଡଙ୍କର ହେଇଗଲା, ସରି, ମୋ ପୁଅର ହେଇଗଲା, ମୋ ହଜବେଣ୍ଡଙ୍କ ପାଇଁ ଯିବୁ ଭାବୁଛି ରିଲାଏନ୍ସ ଟ୍ରେଣ୍ଡ ଯିବୁ, ଦେଖିବା ସେଠି ଯଦି ମିଳୁଛି ସେ ଆଣିବେ କି କ'ଣ କରିବେ ମୋତେ ଜଣା ନାହିଁ। ତ ଚାଲନ୍ତୁ ଯିବା।
ଯିବନି, ତମେ ଆଣିବନି କି? ଟ୍ରେନକୁ ଚାଲ।
ତ ଆମେ ବ୍ଲେଜର୍ ନେଇକି ଘରକୁ ଆସିଯାଇଛୁ, ଆଗ ଥୋଇ ଦେଇକି ତାପରେ ପୁଣି ମୋ ହଜବେଣ୍ଡଙ୍କ ପାଇଁ ଦେଖିବାକୁ ଯିବୁ, କାରଣ ଆକୁ ପୁଣି ବୋହିକି ଧରିକି ଯିବ, ଟିକେ ଓଜନ ବି ଲାଗୁଛି।
କୁର୍ତ୍ତା ହିଁ ନଥିଲା, ବହୁତ 5-10ଟା ଖଣ୍ଡେ ଥିଲା, ସେଥିପାଇଁ ଚଏସ୍ ଆସିଲାନି। ତ ଆମେ ପୁଣି ପଳେଇ ଆସିଲୁ, କାରଣ ଚଏସ୍ ତ ଆସୁନି, କ'ଣ କରିବୁ। ଆଉ ଫର୍ମାଲ୍ ସାର୍ଟ ଆଣିବାର ନାହିଁ, କାରଣ ସେ ପ୍ରାୟତଃ ଆମେ ସବୁ ରିଲାଏନ୍ସ ଟ୍ରେଣ୍ଡରୁ ମୋ ହଜବେଣ୍ଡ ଆଣନ୍ତି। ତ ମ୍ୟାକ୍ସିମମ୍ ସବୁ କଲେକ୍ସନ୍ ସେ ପିନ୍ଧି ସାରିଛନ୍ତି କହିଲେ ଚଳେ। ତ ସବୁ ଏକା ଏକା ଦେଖାଯାଉଛି, ସେଥିପାଇଁ ଆମେ ଆଣିଲୁନି। ନେକ୍ସଟ ଟାଇମ୍ ଆଉ କେଉଁଠି ଦେଖିବୁ। ତ ଏଇଠି ଆମେ ଯାଉଛୁ ଏଇନା ବଜାର 99, କାରଣ ମୋ ପୁଅର କ'ଣ ଟଏଜ୍ ଦରକାର, ସେ ଟଏଜ୍ କିଣିବ କହୁଛି। ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ ଆଣୁଛି।
ବ୍ଲକ୍ ନେଇକି ଫୋପାଡ଼ି ଥିବ, ମାଡ଼ ଖାଇବ। ଗୋଟେ ସିଲ୍ ବାଲା ଦେଇଦେ, ଏଇଟା ରଖିଦେ, ଏଇଟା ସେଟା ଦେଇଦେ। ଚलो। ହଁ। ନା, ଏଇଟା ବି ଛୁଆନି, ତମେ ଛୁଆନି।
ले देना है, क्या करोगे?
ତ ବଜାର 99ରୁ ଆମେ ଟିକେ ତା ପାଇଁ ଟଏଜ୍ ଆଉ ମୁଁ ଯାହା ବି ସବୁ କିଣିଛି, ଘରକୁ ଯାଇକି ଆପଣଙ୍କୁ ଭଲସେ ଦେଖାଉଛି। ଆଉ ଏଇଠି ମୋ ପୁଅ ପାଇଁ ଗୋଟେ ଫର୍ମାଲ୍ ସୁ ନେବାର ଅଛି। ତ ସେ ଆସିଯାଇଛି ଆମେ ଖାଦିମ୍ସ, ଖାଦିମ୍ସ ନୁହେଁ ତ ସେଟା ଯେଉଁ ଆଗରୁ ଖାଦିମ୍ସ ଥିଲା, ତ ମଧୁଶ୍ରୀ ମାର୍ଟ ଯେଉଁଟା ହେଇଯାଇଛି, ତ ଆମେ ସେଇଠିକି ଆସିଛୁ। ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫର୍ମାଲ୍ ସୁ ଅଛି। ତ ମୁଁ ଭାବୁଥିଲି ଅନଲାଇନ୍ ଅର୍ଡ଼ର କରିବି, କାରଣ ଏଠି ନୟାଗଡ଼ରେ ମିଳୁ ହିଁ ନଥିଲା। ତ ଦେଖିଲି ଏଇଠି, ମୁଁ ଥରେ ଆସିଥିଲି, ମୋ ପାଇଁ ଆକ୍ଚୁଆଲି ଆଣିବାକୁ ଆସିଥିଲି ଚପଲ, କିନ୍ତୁ ମୋତେ ଏଇଠି ଦେଖି ମିଳିଗଲା ଏମିତି। ତ ମୋ ପୁଅ ପାଇଁ ସେଥିପାଇଁ, ଯେହେତୁ ଗୋଟେ ବାହାଘର ଅଛି, ତ ପୁରା ଫର୍ମାଲ୍ ଗେଟଅପ୍ରେ ପୁରା ସୁଟ୍ ବୁଟ୍ ମାନେ ପିନ୍ଧିଲେ ବହୁତ ହି ବଢ଼ିଆ ଦେଖାଯିବ। ସେଥିପାଇଁ ମୁଁ ଗୋଟେ ଫର୍ମାଲ୍ ସୁ ତା ପାଇଁ ନେବି। ତ ଏଇଠି ସେ ଟ୍ରାଏ କରୁଛି, ଦେଖନ୍ତୁ।
ତ ଆମେ ସପିଂ କରିକି ଆସିଯାଇଛୁ। ଆଉ କ'ଣ କ'ଣ ସବୁ ସପିଂ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ମୋ ପୁଅ ପାଇଁ ବ୍ଲେଜର, ନୁହେଁ ତ କୋଟ୍ ଆଉ ଟି ସାର୍ଟ, ସେଥିରେ ପ୍ୟାଣ୍ଟ ବି ଅଛି ଗୋଟେ। ତ ଏଇଟା ଗୋଟେ ଆଉ ତାର
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ସୁ ଆଣିଛୁ ଆମେ ଏଠି ମଧୁଶ୍ରୀ ମେଗା ମାର୍ଟରୁ। ତ ଚାଲନ୍ତୁ, ଆଉ ଏଇଟା ଦେଖନ୍ତୁ, ଆମେ କିଛି ଡବା ଯେଉଁ ପ୍ୟାକ୍ କରିଦିଅନ୍ତି, ଆମେ କିଛି ଆଣିନଥିଲୁ, କାରଣ ଘରକୁ ଆଣିକି ତ ଫୋପାଡ଼ି। ତ ଯେତେବେଳେ ଆମେ ଆଣୁ, ଆମକୁ ବିନା ଡବାରେ ଏମିତି ଏମିତି ହିଁ ଦେଇଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ତାଙ୍କ ପାଇଁ ଗୋଟେ ଆଣିଛନ୍ତି। ଆଉ ଏଇଟା ମୋ ପୁଅର କ୍ରକ୍, ଆଉ ଗୋଟେ ଏଇଠି ଫର୍ମାଲ୍ ସୁ ଏଇ ବ୍ଲାକ୍ର। ମୁଁ ଏଥିପାଇଁ ବ୍ଲାକ୍ର ଆଣିଲି, ଯେଉଁଟାକି ସବୁଥିରେ ପଳେଇବ, ସବୁ ଯାହା ବି ପିନ୍ଧିବ ସେଥିରେ ଚାଲିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ତିନିଟା ଯାକ ପେୟାରକୁ ଆମକୁ ପଡ଼ିଥିଲା 1350 ଟଙ୍କା। ବହୁତ ହି ସୁନ୍ଦର ଥିଲା। ଆଉ ବଜାର 99ରୁ ମୋ ପୁଅ ଗୋଟେ ବ୍ଲକ୍ ଆଣିଥିଲା, ସେ ତାର ଖେଳିବା ପାଇଁ ନେଇକି ଗଲାଣି। ଆଉ ମୁଁ ମୋ ପାଇଁ ଏଠି ପ୍ଲାଷ୍ଟିକ୍, ସରି, ପ୍ଲାଷ୍ଟିକ୍ ଷ୍ଟେନଲେସ୍ ଷ୍ଟିଲ୍ର ଷ୍ଟ୍ର ଆଣିଥିଲି। ଆଉ ଏଇଠି ଗୋଟେ ମୋ ପୁଅର ପେନସିଲ୍ ବକ୍ସ ଆଣିଛି, ତାର ଭାଙ୍ଗି ଯାଇଛି। ଆଉ ଗୋଟେ ଇୟର୍ ବଡ଼୍ ଆଣିଛି, ବାସ୍ ଏତିକି। ଆଉ ଗୋଟେ ମୋ ତାପରେ ଗୋଟେ ବଢ଼ିଆ ଜିନିଷ ଅଛି, କ୍ୟୁଟ୍ କ୍ୟୁଟ୍ ଚାବି ରିଙ୍ଗ, କାରଣ ମୋ ଚାବି ରିଙ୍ଗ କେବେଠୁ ଛିଣ୍ଡି ଯାଇଛି। ତ ଏଇଠି ଦେଖନ୍ତୁ, ଗୋଟେ ଚପଲ ବାଲା ଚାବି ରିଙ୍ଗ, ବହୁତ ହି ସୁନ୍ଦର ହେଇଛି ନା? ତ ବାସ୍, ଆଜିର ସପିଂ କିଛି ଏମିତି ଥିଲା। ତ ଏବେ ଆହୁରି କିଛି ମୋ ହଜବେଣ୍ଡଙ୍କର ତାଙ୍କୁ କିଣିନାହାନ୍ତି, ତ ସେ ତାଙ୍କ ସପିଂ କରିବେ। ମୋର ବି କିଛି କିଣିବାର ଅଛି, ତ ମୁଁ ବି ସପିଂ କରିବି।